23 ଦିନରେ ପହଞ୍ଚିଛି ବ୍ରହ୍ମପୁରର ମା ବୁଢ଼ୀ ଠାକୁରାଣୀ ଯାତ୍ରା। ଅସ୍ଥାୟୀ ମନ୍ଦିରରେ ମାଙ୍କୁ ପୂଜାର୍ଚ୍ଚନା କରିବା ପାଇଁ ଭକ୍ତଙ୍କ ଗହଳି ଚହଳି ବଢ଼ିବାରେ ଲାଗିଛି। ଶଙ୍ଖ, ହୁଳହୁଳି, ବାଜା ବାଣ ବାଜଣାରେ ପ୍ରକମ୍ପିତ ହେଉଛି ସିଲ୍କ ସିଟି। ସେପଟେ ମାନସିକଧାରୀଙ୍କର ବିଭିନ୍ନ ବେଶଭୂଷା ଯାତ୍ରାକୁ ଆକର୍ଷିତ କରୁଛି। ପରମ୍ପରା ଅନୁସାରେ ବିଭିନ୍ନ ସାହିରେ ବିଭିନ୍ନ ରଥ, କଳାକୁଞ୍ଜ ଉନ୍ମୋଚିତ ହୋଇଛି। ଗତକାଲି ଷଣ୍ଢ ମହାନ୍ତି ସାହିରେ ଶିବାରୂଢ଼ି କାଳୀରଥ, କେଦାରେଶ୍ୱର ସାହିରେ ମା ଜ୍ୱାଳାରଥ ଉନ୍ମୋଚିତ ହୋଇଛି। ମା ଆଜି ରାଜବାଟୀ, ଗୁଡ଼ବଜାର, ପନ୍ଦରା ସାହି, କଂସାରୀ ସାହି, ଖଣ୍ଡିଆ କୁମୁଟି ସାହି, ନୂଆ କାଳୁପାତ୍ର ସାହି, ସାର୍ଗୁଣା ସାହି ଗସ୍ତ କରି ଅସ୍ଥାୟୀ ମନ୍ଦିର ଫେରିବାର କାର୍ଯ୍ୟକ୍ରମ ରହିଛି। କଂସାରୀ ସାହିରେ ଆଜି ପରଶୁରାମ ରଥ ଉନ୍ମୋଚନ ହେବା କାର୍ଯ୍ୟକ୍ରମ ରହିଛି। ଭିଡ଼ ନିୟନ୍ତ୍ରଣ ଏବଂ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ବ୍ୟାପକ ପୁଲିସ ମୁତୟନ କରାଯାଇଛି।